ଦେବାନନ୍ଦ ବାରିକ। ଆଜି ଆମେ DEO ଅଫିସ ସାମ୍ନାରେ, ଝାରସୁଗୁଡ଼ା DEO ଅଫିସ ସମ୍ମୁଖରେ ଆଜି ଆମେ 4 ଘଣ୍ଟା ପ୍ରତିବାଦ ସଭା ଆଜି ଆମେ କରିଥିଲୁ। ତାର ମୁଖ୍ୟ କାରଣ ହେଲା, ଯେଉଁ ଝାରସୁଗୁଡ଼ା ଜିଲ୍ଲାରେ ଯେଭଳି ଭାବରେ ଯେଉଁ ପ୍ରାଇଭେଟ୍ ସ୍କୁଲ ସବୁ ଅଛି, ଯେଉଁ ଘରୋଇ ସ୍କୁଲ ସବୁ ଅଛି, ସେ କିଭଳି ଭାବରେ ଆପଣମାନେ ଦେଖୁଥିବେ, ଯେଉଁ ମନମାନି ଯେଉଁ କରୁଛନ୍ତି, ଆଡ଼ମିସନ୍ ଫିସ୍ ହେଲା, ରିଆଡ଼ମିସନ୍ ଫିସ୍ ହେଲା, ତାପରେ ଆପଣ ଦେଖନ୍ତୁ ୟୁନିଫର୍ମର ହେଲା, ଖାତା, ବହି ଗୋଟେ ନିର୍ଦ୍ଧାରିତ ଦୋକାନରୁ ଏମାନେ ନେବା ପାଇଁ କହୁଛନ୍ତି, ଡ୍ରେସ୍ ମଧ୍ୟ ନିର୍ଦ୍ଧାରିତ ଦୋକାନରୁ ନେବା ପାଇଁ କହୁଛନ୍ତି। ସେସବୁ ଜିନିଷ ବନ୍ଦ କରାଯାଉ ଏବଂ CBSE ସ୍ୱୀକୃତିପ୍ରାପ୍ତ ଯେଉଁ ସ୍କୁଲମାନଙ୍କରେ ବେସରକାରୀ ଯେଉଁ ପୁସ୍ତକ ଅଛି, ଯେଉଁ ବୁକ୍ସ ଅଛି, ସେଇଟା ପ୍ରଚଳନ ବନ୍ଦ କରାଯାଉ। NEP 2020ରେ ଆଧାରରେ ସ୍କୁଲର ଶିକ୍ଷାଦାନ କଡ଼ାକଡ଼ି ଭାବରେ ପାଳନ ଲାଗୁ କରାଯାଉ ଏବଂ RTE ଉଲ୍ଲଂଘନ କରୁଥିବା ବିଦ୍ୟାଳୟମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଆଜି ଆମେ ଏଇଠି ଏଇ ସବୁ ପାଞ୍ଚଟା ଦାବି ନେଇକରି ଆଜି ଆମେ ଏଇଠି ବସିଥିଲୁ। ଆଉ ଏଇ ଝାରସୁଗୁଡ଼ାର ଯେଉଁ ଯାହା ବି ଡିମାଣ୍ଡ ଅଛି, ଝାରସୁଗୁଡ଼ା ଲୋକଙ୍କର ଯାହା ଡିମାଣ୍ଡ ଅଛି, ଆମେ ନେଇକରି ବସିଥିଲୁ ସତ କଥା। କିନ୍ତୁ ଆମ ସାଙ୍ଗରେ ମଧ୍ୟ ଝାରସୁଗୁଡ଼ା ଦଳ ମତ ନିର୍ବିଶେଷରେ ବି ଅନେକ ଅଭିଭାବକ ସଂଘ ହେଲେ, ଆମର କୌଶଳ କ୍ରାନ୍ତି ଦଳ ହେଲେ, ଆମର ଅନେକ ସଂଗଠନ ସମସ୍ତେ ଆସିକି ଏଠି ଯୋଗଦାନ ଦେଇଥିଲେ ଏବଂ ଝାରସୁଗୁଡ଼ାର ସ୍ୱାର୍ଥ ପାଇଁ ସମସ୍ତେ ଲଢ଼ୁଥିଲେ। ଆଜ୍ଞା, ଝାରସୁଗୁଡ଼ାର କିଭଳି ଭାବରେ ଶିକ୍ଷାର କ୍ୱାଲିଟି ଉନ୍ନତ ମାନର ହେବ, ଶିକ୍ଷାର ଗୁଣବତ୍ତା କିପରି ଉନ୍ନତ ମାନର ହେବ ଏବଂ ଝାରସୁଗୁଡ଼ାର ଶିକ୍ଷାର ଯେଉଁ ଭ୍ୟାଲୁ ଆପଣ ଦେଖୁଥିବେ, ଯେଉଁ ବ୍ୟବସାୟୀକରଣ କରିଛନ୍ତି, ତାହା ବନ୍ଦ ହେଇକରି ଝାରସୁଗୁଡ଼ାରେ କିଭଳି ଭାବରେ ଭଲ ଛୁଆ କେମିତି ଭଲ ପାଠ ପଢ଼ିବ, ଭଲ ମଣିଷ ହେବ, ସେଥିପ୍ରତି ଦୃଷ୍ଟି ଦେବ। ଆମେମାନେ ଏଇ ଧାରାର ଗୋଟେ ସାଧାରଣ ଆମେ ନିମିତ୍ତ ମାତ୍ର, କିନ୍ତୁ ସମସ୍ତେ ମିଶିକିରି ଆଜି ସମସ୍ତେ ଏଇ କାର୍ଯ୍ୟକ୍ରମକୁ ଆମେ ସଫଳ କରିଛୁ। ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ, ଜିଲ୍ଲାବାସୀଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।
ଝାରସୁଗୁଡ଼ାର ଆଉ ଯଦି ନୂଆ ମୋବାଇଲ ଘିନବାର୍କେ ଚାହୁଁଛନ୍ ତ ଡେରି କାଏଁ ଯେ କରୁଛନ୍? ଝାରସୁଗୁଡ଼ାର ନମ୍ବର 1 ମୋବାଇଲ ସୋରୁମ୍ ରାଜା ମୋବାଇଲକେ ପଲେଇ ଆସୁନ୍। ଆଇଫୋନ୍ ହଉ କିମ୍ବା ଆଣ୍ଡ୍ରଏଡ୍, ଓପୋ, ଭିଭୋ, ରେଡମି, ରିଏଲମି, ସ୍ୟାମସଙ୍ଗ, ସବୁ କମ୍ପାନୀର ଲେଟେଷ୍ଟ ଫୋନ୍ ଆମର ପାଖେ। ଆଉ ଆପଣଙ୍କର ମନପସନ୍ଦ ଫୋନ୍ ଫେର୍ ଆମର ପାଖେ। ଆଉ ରାଜା ମୋବାଇଲ ନେକି ଆଇବେ ଆଉ ପଇସାର ଚିନ୍ତା କରବେ ବିଲକୁଲ ନାଇଁ। କାଁ ହେଲା ଯେ କି ରାଜା ମୋବାଇଲ ନେ ଜିରୋ ଡାଉନ୍ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ମିଲି ଯାଉଛେ ଫୋନ୍। ତ ଆପଣମାନେ ଓଡ଼ିଶାର ଯେନର ଫେର୍ ଥାଉନ୍, ଖାଲି ଆଧାର ଆଉ ଭୋଟର ଆଇଡି ଆନୁନ୍ ଆଉ ତୁରନ୍ତ ଫୋନ୍ ଫାଇନାନ୍ସ କରି କରି ନେଇଯାଉନ୍। ଆଉ ଯଦି ଆପଣମାନେ ପୁରୁଣା ଫୋନ୍ କେ ଏକ୍ସଚେଞ୍ଜ କରବାକେ ଚାହୁଁଛନ୍ ତ ସେଇଟା ଫେର୍ ହେଇଯିବା ବେଷ୍ଟ ଭ୍ୟାଲ୍ୟୁରେ। ତ କାଣା ଭାବୁଛନ୍? ଜଲ୍ଦି ଆସୁନ୍ ଆଉ ପୁରୁଣା ଫୋନ୍ କେ ଏକ୍ସଚେଞ୍ଜ କରି କରି ନୂଆ ଫୋନ୍ ଫେର୍ ନେଇଯାଉନ୍। ଆଉ ଯଦି ଆପଣମାନଙ୍କୁ କିଛି ଅସୁବିଧା ହେଲା ତ ଆମେ ଅଛୁ। ତ ଲେଟ୍ ନି କରି କରି ଜଲ୍ଦି ଭିଜିଟ୍ କରୁନ୍ ରାଜା ମୋବାଇଲ, ଝାରସୁଗୁଡ଼ା।